କୁହନ୍ତୁ।
ସେ ବର୍ତ୍ତମାନ କଥାଟାକୁ ବୁଲେଇ ଦଉଛନ୍ତି। ମୋର ଗୋଟେ ନିର୍ଦ୍ଦିଷ୍ଟ ପ୍ରଶ୍ନ ଥିଲା, ଯଦି ଅମାବାସ୍ୟା 2 ଦିନକୁ ବ୍ୟାପ୍ତି ରହେ, 2 ଦିନ ସନ୍ଧ୍ୟାକୁ ଯଦି ବା ସୂର୍ଯ୍ୟାସ୍ତକୁ ଯଦି 2 ଦିନକୁ ବ୍ୟାପ୍ତି ରହେ, ତାହେଲେ ପ୍ରଥମ ଦିନ ପାଳନ କରାଯିବ ବୋଲି କୋଉ ଶାସ୍ତ୍ରରେ ଅଛି, ସେ ତାହାକୁ ଦର୍ଶାଇ ଦିଅନ୍ତୁ।
ଠିକ ଅଛି। ଆଦିତ୍ୟ ବାବୁ ଏହାର ଉତ୍ତର ଦେବେ କି? ହରିଶଙ୍କର ବାବୁ ହେଲା, ଆଦିତ୍ୟ ବାବୁ ଏହାର ଉତ୍ତର ଦେବେ କି?
ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ଯୋଡ଼ିଏ କଥା ମନେ ରଖିବା ଉଚିତ ଯେ ଶାସ୍ତ୍ର ଅନୁମୋଦିତ ହେବା ଫଳରେ 20 ତାରିଖ ଦିନ ଆମର ମୁକ୍ତିମଣ୍ଡପ ପଣ୍ଡିତ ସଭା ତରଫରୁ ଯେଉଁ 5 ଗୋଟି ପାଞ୍ଜି ଅଛି, ସେ 5 ଗୋଟି ଯାକ ପାଞ୍ଜି ରାଧାରମଣ ପ୍ରେସର ଠୁ ଆରମ୍ଭ କରି କୋହିନୂର ପର୍ଯ୍ୟନ୍ତ ଯେତକ ପାଞ୍ଜି ଅଛନ୍ତି, ସମସ୍ତଙ୍କର ଗଣକ ଏବଂ ଶାସ୍ତ୍ର ଅନୁମୋଦିତ ଅନୁଯାୟୀ ତାହା 20 ତାରିଖ ଦିନ ହେବ।
କଥାଟା
କାରଣ ମାତ୍ର 15 ମିନିଟ୍ ସମୟ ଯଦି ରହେ, ମାତ୍ର 15 ମିନିଟ୍ ସମୟ ରହୁଛି ସୂର୍ଯ୍ୟାସ୍ତ ପରେ, 15 ମିନିଟ୍ ସମୟ ଭିତରେ ଆପଣ ପୟା ଶ୍ରାଦ୍ଧଠୁ ଆରମ୍ଭ କରି ଦୀପାବଳି ଉତ୍ସବ କରିପାରିବେ କି?
ତାହେଲେ ଆଦିତ୍ୟ ବାବୁ, ଆପଣ କହୁଛନ୍ତି ଯେ ହରିଶଙ୍କର ବାବୁ ଭୁଲ କହୁଛନ୍ତି ବୋଲି, ଏଇଆ ତ?
ଏବଂ 5:30 ଭିତରେ କେମିତି କରାଯିବ?
ଶାସ୍ତ୍ର ପଚାରୁଛି।
ହଁ, ଶୁଣନ୍ତୁ, ଭୁଲ ତଥ୍ୟ ଆଧାରିତ କରି ବିଭ୍ରାନ୍ତ ସୃଷ୍ଟି କରିବା, ଶୁଣନ୍ତୁ ମୁଁ କହିଦିଏ, ବିଭ୍ରାନ୍ତ ସୃଷ୍ଟି କରିବା ପ୍ରକୃତରେ ଓଡ଼ିଶାର ଜନସାଧାରଣଙ୍କ ମନରେ ଯେଉଁଭଳି ଭାବରେ
ହରିଶଙ୍କର ବାବୁ। ଆଜ୍ଞା, କୁହନ୍ତୁ ଆଦିତ୍ୟ ବାବୁ। ହରିଶଙ୍କର ବାବୁ, ଆସିବି ମୁଁ ଆପଣଙ୍କ ପାଖକୁ, କୁହନ୍ତୁ।
ଦରକାର ନାହିଁ।
ବିଭ୍ରାନ୍ତି ସୃଷ୍ଟି ହେଉଛି, ଆପଣଙ୍କୁ କ'ଣ ତର୍କ ଦେଖେଇବେ ଅମୁକ କାବ୍ୟରେ ଅଛି, ଅମୁକ କାବ୍ୟରେ ଅଛି, ଦେଖେଇବା ପାଇଁ କହୁଛି।
ଅକ୍ଟୋବର 20ରେ ଦୀପାବଳି ପାଳିବେ ନା ଅକ୍ଟୋବର 21ରେ ଦୀପାବଳି ପାଳିବେ? 20 ତାରିଖ ଅଫିସରୁ ଛୁଟି ନେବେ ନା 21 ତାରିଖ ଅଫିସରୁ ଛୁଟି ନେବେ? ଏ ସମୟରେ ଅନେକ ଦ୍ୱନ୍ଦ୍ୱ ହେଉଥିବା ବେଳେ ଆମ ମନରେ ମଧ୍ୟ ସମାନ ପ୍ରକାରର ପ୍ରଶ୍ନ ରହିଛି ଏବଂ ଆପଣଙ୍କ ମନରେ ସମାନ କଥା ଆସୁଥିବ ଯେ ଏ ପ୍ରଶ୍ନ କାହିଁକି ଆସିଲା। ପ୍ରତିବର୍ଷ ତ ଗୋଟିଏ ଦିନ ପାଳନ କରାଯାଏ ଦୀପାବଳି, ଏଥର ଦୁଇ ଦୁଇ ଦିନକୁ ନେଇ କ'ଣ ପାଇଁ କଥା କୁହାଯାଉଛି? ଏହାକୁ ନେଇ ଆମର ବଡ଼ ବିତର୍କ, ଯାହାର ନାଁ ହେଉଛି ସତରେ କ'ଣ 20ରେ ଦୀପାବଳି ପାଳିଲେ ଅଶୁଭ କି? ଆଉ ଦୀପାବଳିକୁ 10 ଦିନ ରହିଲା ନା 11 ଦିନ ରହିଲା? ଏ ପ୍ରଶ୍ନ କେବଳ ଆମର ନୁହେଁ, ସାରା ରାଜ୍ୟର ପ୍ରଶ୍ନ। କାରଣ ଏହାକୁ ନେଇ ତର୍କ ମଧ୍ୟ ଆରମ୍ଭ ହୋଇଯାଇଛି ଏବଂ ତର୍କ ମଧ୍ୟରେ ଶୁଭ ଅଶୁଭ ଶବ୍ଦ ମଧ୍ୟ ଲୋକଲୋଚନକୁ ଆସିବା ଆରମ୍ଭ ହୋଇଛି। ଏହି ଶୁଭ ଅଶୁଭ ଶବ୍ଦ ସହିତ ରାଜ୍ୟର ଲକ୍ଷ ଲକ୍ଷ ଲୋକଙ୍କର ମାନସିକ ଅବସ୍ଥା ନିର୍ଭର କରିଥାଏ। ସେମାନେ ପାଞ୍ଜି ଦେଖନ୍ତି, ସେମାନେ ରାଶି ଦେଖନ୍ତି, ସେମାନେ ନକ୍ଷତ୍ର ଦେଖନ୍ତି, ସେମାନେ ସମୟ ଦେଖନ୍ତି ଏବଂ ଯେଉଁ ସମୟ ଅନୁସାରେ ଯୁକ୍ତିସଙ୍ଗତ ଭାବରେ ବିଭିନ୍ନ କଥାକୁ ବର୍ଣ୍ଣନା କରାଯାଏ, ସେଇ କଥା ଅନୁସାରେ ସେମାନେ କାମ କରନ୍ତି। ଦୀପାବଳିକୁ ନେଇ ଦୁଇଟି ଦ୍ୱନ୍ଦ୍ୱ ସାମ୍ନାକୁ ଆସିଛି। ପ୍ରଥମ ଦ୍ୱନ୍ଦ୍ୱଟି ହେଉଛି ଯେ 20 ତାରିଖ ଯଦି ଦୀପାବଳି ପାଳନ କରାଯିବ ତାକୁ ନେଇକରି ବି ଯୁକ୍ତି ରହିଛି, ଆଉ 21 ତାରିଖ ଯଦି ପାଳନ କରାଯିବ ତାକୁ ନେଇକରି ବି ଯୁକ୍ତି ରହିଛି। ଏ ସମସ୍ତ ଯୁକ୍ତି ମଧ୍ୟରେ ହରିଶଙ୍କର ମିଶ୍ର ଏକ ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି ଯେ 20ରେ ଯଦି ଦୀପାବଳି ପାଳନ କରାଯାଏ ତାହେଲେ ଅଶୁଭ ହେଇପାରେ। ଦୁଇଟି ଶ୍ରାଦ୍ଧର ଦ୍ୱାହି ଦେଇ ସେ କହିଛନ୍ତି ଯେ ଯୋଉଦିନ ପିତୃପୁରୁଷଙ୍କୁ ଡାକିବେ ସେଇଦିନ ପିତୃପୁରୁଷଙ୍କୁ ଯାଅ ଯାଅ ବୋଲି କେମିତି କହିବେ? କଥା କହିବାର ତାତ୍ପର୍ଯ୍ୟ ହେଉଛି ଯେ 20 ତାରିଖ ଦିନ ଦିନଯାକ ଚତୁର୍ଦ୍ଦଶୀ ଥିବାବେଳେ ସନ୍ଧ୍ୟା ସମୟରେ ଅମାବାସ୍ୟା ଆରମ୍ଭ ହେଉଛି ଏବଂ ତା ପରଦିନ 5:54 ପର୍ଯ୍ୟନ୍ତ ଦୀପାବଳିର ସମୟ ରହିଛି। ସେଇଥିପାଇଁ ହରିଶଙ୍କର ମିଶ୍ର କହିଛନ୍ତି ଯେ 20 ତାରିଖ ପାଳନ ନ କରାଯାଇ 21 ତାରିଖ ପାଳନ କରାଯାଉ। କାରଣ ଯଦି ଜଣେ ଦୁଇଟି ଶ୍ରାଦ୍ଧ ଦେବା ପାଇଁ ଚାହିଁବ, ଅର୍ଥାତ୍ ପୟା ଶ୍ରାଦ୍ଧ ବି ଦେବେ ଏବଂ ମହାଳୟା ଶ୍ରାଦ୍ଧ ବି ଦେବେ, ତାହେଲେ 21 ତାରିଖ ପାଳିଲେ ଭଲ। ହରିଶଙ୍କର ମିଶ୍ର ଆଉ ଗୋଟିଏ କଥା ମଧ୍ୟ କହିବା ପାଇଁ ଚେଷ୍ଟା କରିଛନ୍ତି ଯେ ଯଦି 2 ଦିନ ଅମାବାସ୍ୟା ପଡ଼େ ତାହେଲେ ଦ୍ୱିତୀୟ ଦିନ ବା ଲାଷ୍ଟ ଦିନକୁ ଅମାବାସ୍ୟା ହିସାବରେ ପାଳନ କଲେ ଭଲ ବୋଲି କହିଛନ୍ତି। ଅନ୍ୟପଟେ ମୁକ୍ତିମଣ୍ଡପ ପଣ୍ଡିତ ସଭା କାର୍ଯ୍ୟକାରୀ ସମ୍ପାଦକ ଆଦିତ୍ୟ ମିଶ୍ର କହିଛନ୍ତି 20 ତାରିଖ ଦିନ ସନ୍ଧ୍ୟା ସମୟରେ ଅମାବାସ୍ୟା ଥିବାରୁ ସେହି ଦିନ ହିଁ ଦୀପାବଳି ପାଳନ କରାଯାଉ। ଏଇ 20 ଏବଂ 21କୁ ନେଇ ଲୋକମାନଙ୍କ ମନରେ ଅନେକ ଗୁଡ଼ିଏ ଦ୍ୱନ୍ଦ୍ୱ ରହିଛି। ଆମ ସହିତ ଅତିଥିମାନେ ମଧ୍ୟ ଯୋଡ଼ି ହୋଇଯାଇଛନ୍ତି। ଆମ ସହିତ ପଣ୍ଡିତ ହରିଶଙ୍କର ମିଶ୍ର ରହିଛନ୍ତି, ପୁରୀ ମୁକ୍ତିମଣ୍ଡପର ସଦସ୍ୟ। ଆମ ସହିତ ଆଦିତ୍ୟ ମିଶ୍ର ରହିଛନ୍ତି, ପୁରୀ ମୁକ୍ତିମଣ୍ଡପ କାର୍ଯ୍ୟକାରୀ ସମ୍ପାଦକ। ଆମ ସହିତ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ମଧ୍ୟ ଯୋଡ଼ି ହୋଇଯାଇଛନ୍ତି, ମହାକାଶ ବିଜ୍ଞାନୀ। ଆମ ସହିତ ଷ୍ଟୁଡିଓରେ ଜ୍ୟୋତିର୍ବିଦ ପ୍ରଣତି ଦାସ ମଧ୍ୟ ଯୋଡ଼ି ହୋଇଯାଇଛନ୍ତି।
ମୁଁ ପ୍ରଥମେ ଯିବା ପାଇଁ ଚାହିଁବି ହରିଶଙ୍କର ବାବୁ ଆପଣଙ୍କ ପାଖକୁ। ଆଜି ବି ଆପଣ ସମାନ କଥା ଓଡ଼ିଶାବାସୀଙ୍କୁ କହିବେ କି ଯେ 20ରେ ନୁହେଁ 21ରେ ପାଳନ କର, ଯଦି 20ରେ ପାଳନ କରୁଛ ତାହେଲେ ଅଶୁଭ? ଏ କଥାକୁ ଆପଣ ମାନନ୍ତି ନା ମାନନ୍ତି ନାହିଁ ହରିଶଙ୍କର ବାବୁ?
ଜୟ ଶ୍ରୀ ଜଗନ୍ନାଥ।
ଆଜ୍ଞା।
ଦେଖନ୍ତୁ ଆଜ୍ଞା, 2 ଦୁଗୁଣେ 2 ଗୁଣ 2 ସମାନ 4, ସବୁବେଳେ ପାଇଁ 4। ହରିଶଙ୍କର ଯାହା କହିଛି ତାହା ଏପର୍ଯ୍ୟନ୍ତ ମଧ୍ୟ ତାପରେ ନିଶ୍ଚିତ ଭାବରେ ମୁଁ ଦୃଢ଼ ରହିଛି ଏବଂ ଯାହା ସତ୍ୟ, ଯୋଉଟା ଶାସ୍ତ୍ର ଆଧାରିତ, ଓଡ଼ିଶାର ଲୋକଙ୍କ ପାଇଁ ଯାହା ଉପକାର କରିବ ଏବଂ ଯେଉଁ ଧର୍ମ ଆଧାରରେ ଆମର ନିଜର ସହିତ ରାଜ୍ୟର ଏବଂ ରାଷ୍ଟ୍ରର ମଙ୍ଗଳ ହବ, ସେ କଥା ମୁଁ ସାରିଛି। ଏବଂ ସାଧାରଣ ଲୋକମାନଙ୍କର ବୁଝିବା ପାଇଁ ବା ସେମାନଙ୍କ ପିତୃପୁରୁଷମାନେ ଠିକ ସମୟରେ ଯେଭଳି ଭାବରେ ବିଦାୟ ନେବେ, ଆନନ୍ଦର ସହିତ ବିଦାୟ ନେବେ, ଅସନ୍ତୁଷ୍ଟ ରହିବେ ନାହିଁ, ତେଣୁ କେଉଁ ଦିନ ତାକୁ ନିର୍ଦ୍ଧାରଣ କରାଯିବ ତାହା ମୁଁ କହିସାରିଛି। ଏବେ ବି ମୁଁ କହୁଛି।
ହରିଶଙ୍କର ବାବୁ, ଆପଣ ଶାସ୍ତ୍ରର କଥା କହୁଛନ୍ତି ଆଉ ଆଦିତ୍ୟ ବାବୁ ଶାସ୍ତ୍ର ବିରୁଦ୍ଧରେ କଥା କହୁଛନ୍ତି ବୋଲି ଆପଣ କହିବା ପାଇଁ ଚେଷ୍ଟା କରୁଛନ୍ତି?
ନା, ମୁଁ ସେ କଥା କହୁନାହିଁ। ମୁଁ କିନ୍ତୁ ଗୋଟିଏ ପ୍ରଶ୍ନ ଆପଣଙ୍କ ମାଧ୍ୟମରେ ତାଙ୍କୁ ପଚାରୁଛି। ଗୋଟିଏ ପ୍ରଶ୍ନ ଯେ ଯଦି ତାଙ୍କର 2 ଦିନ ସନ୍ଧ୍ୟାକୁ ଅମାବାସ୍ୟା ରହେ, ତାହେଲେ ପ୍ରଥମ ଦିନ ଅମାବାସ୍ୟା ପାଳନ ହେବ, ଏଇଟା କୋଉ ଶାସ୍ତ୍ରରେ ଅଛି? ସେ ଯଦି ତାକୁ ଦେଖେଇ ଦେଇ ପାରିବେ ବା ଲୋକଙ୍କୁ ଜଣେଇ ଦେଇ ପାରିବେ, ତାହେଲେ ଆମେ ନିସର୍ତ୍ତ କ୍ଷମା ପ୍ରାର୍ଥନା ମାଗିବୁ।
ଓକେ, ଆପଣ କ୍ଷମା ପ୍ରାର୍ଥନା କରିବେ ଯଦି ସେ ପ୍ରମାଣିତ କରିଦେଇ ପାରିବେ। ହରିଶଙ୍କର ବାବୁ, ମୁଁ ଫେରିବି ଆପଣଙ୍କ ପାଖକୁ। ଆଦିତ୍ୟ ବାବୁ, ଆପଣଙ୍କ ଠାରୁ ବୁଝିବା ପାଇଁ ଚେଷ୍ଟା କରିବି। ଆପଣ ଗଣମାଧ୍ୟମ ଆଗରେ, ନ୍ୟୁଜ୍ 18 ଆଗରେ କହିଲେ ଯେ ଯିଏ କହୁଛି 21 ତାରିଖରେ ଦୀପାବଳି ପାଳନ କରିବା ପାଇଁ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। କିନ୍ତୁ ହରିଶଙ୍କର ବାବୁ ଆଜି ଷ୍ଟୁଡିଓରେ ବି କହୁଛନ୍ତି ଯେ ଯଦି ପ୍ରମାଣ କରିଦେବେ ଆଦିତ୍ୟ ବାବୁ ତାହେଲେ ମୁଁ କ୍ଷମା ପ୍ରାର୍ଥନା କରିବି। ଆଦିତ୍ୟ ବାବୁ, ଆପଣ ଆଜି ପ୍ରମାଣିତ କରିଦେବେ କି 20 ତାରିଖ ଦୀପାବଳି ପାଳନ କଲେ କୌଣସି ଅସୁବିଧା ନାହିଁ?
ସମ୍ୟକ ଜ୍ଞାନ ହେଉଛି ଜ୍ଞାନ। ସମ୍ୟକ ଜ୍ଞାନ ଯଦି ଥିବ, ଯେକୌଣସି ବ୍ୟକ୍ତିର ଯଦି ସମ୍ୟକ ଜ୍ଞାନ ଅଛି, ତାହେଲେ ସେ ପରମ୍ପରାକୁ ଆଧାର କରିକିରି କାର୍ଯ୍ୟକ୍ରମ କରାଯାଏ। ଆଜି ଆପଣ ଜାଣିବା ଦରକାର ଯେ 3:23 ବେଳେ ସୂର୍ଯ୍ୟାସ୍ତ ଆପଣଙ୍କର ଚତୁର୍ଦ୍ଦଶୀ ପୁରୀ ଯାଉଛି। 3:23 ପରଠାରୁ ଆରମ୍ଭ କରି ପୁରା ଏଣ୍ଟାୟାର 3:23 ଠାରୁ ଏବଂ ପୁରା ରାତି ରହିସାରିଲା ପରେ ତା ଆର ଦିନ 5:30 ପର୍ଯ୍ୟନ୍ତ ସୂର୍ଯ୍ୟାସ୍ତ ମାନେ ରହୁଛି। କେଉଁଟା ଆପଣଙ୍କର ତିଥି ରହୁଛି ଅମାବାସ୍ୟା ତିଥି।
ଆଜ୍ଞା।
ତେଣୁ ଆପଣ ଜାଣିବା ଦରକାର ଯଦି ଏଣ୍ଟାୟାର ରାତି ଦୀପାବଳି କେତେବେଳେ ହୁଏ, ଆପଣଙ୍କ ବ୍ୟକ୍ତିଗତ ଜ୍ଞାନଠୁ ଆରମ୍ଭ କରି ଯେତେବେଳେ ମନ୍ଦିର ପ୍ରଶାସକ, ଶୁଣନ୍ତୁ ଆଜ୍ଞା, ମନ୍ଦିର ପ୍ରଶାସକ ଯେତେବେଳେ ସବୁ ପାଞ୍ଜିକି ସମନ୍ୱୟ କରିବା ପାଇଁ ଡାକିଥିଲେ, ସମସ୍ତ ଅଧିକାଂଶ ଗଣକ ଏବଂ ପଞ୍ଜିକାରମାନେ ଆସିଥିଲେ, ସମସ୍ତେ ଏକମତ ହେଇଥିଲେ, ଗଣନା ହିସାବ କରି ଶାସ୍ତ୍ର ଅନୁମୋଦିତ ଭାବରେ ଏକମତ ହେଇଥିଲେ ଯେ ଏଇଟା ପ୍ରକୃତରେ 20 ତାରିଖ ଦିନ ପାଳନ କରାଯିବା କଥା। ଯଦି ଏଇ କଥାକୁ ଏବଂ ସେଦିନ ମଧ୍ୟ କୁହାଯାଇଥିଲା ଯେଉଁମାନେ ଆକୁ ବିରୋଧ କରିବେ, ଯଦି ସେମାନେ ସେଦିନ ଉପସ୍ଥିତ ନଥାନ୍ତି, ମୁଁ ଜାଣିନି ହରିଶଙ୍କର ମିଶ୍ର ସେଦିନ ଉପସ୍ଥିତ ଥିଲେ କି ନଥିଲେ ଏବଂ ତାଙ୍କୁ ଡକରା ହେଇଥିଲା କି ନାହିଁ, ସବୁ ପଞ୍ଜିକାର ଏବଂ ପଞ୍ଜିକାର ଗଣକମାନଙ୍କୁ ଡକରା ହେଇଥିଲା, ଜ୍ୟୋତିର୍ବିଦ ମାନଙ୍କୁ ମଧ୍ୟ ଡକରା ହେଇଥିଲା। ଆମର ଏଇଠି ଯେଉଁମାନେ ସବୁ ଜ୍ୟୋତିର୍ବିଦ ଅଛନ୍ତି ସେମାନେ ହେଉଛନ୍ତି ସବୁ ଡକ୍ଟରେଟ୍ କରିଛନ୍ତି।
ଆଜ୍ଞା।
ସେମାନେ ସବୁ ଡକ୍ଟରେଟ୍ କରିଥିବା ଲୋକ, ନୀଳମାଧବ ଦାସ, ଜ୍ୟୋତିଶଙ୍କର ମିଶ୍ର, ଏମାନେ ସବୁ ଡକ୍ଟରେଟ୍ କରିଛନ୍ତି। ରବିଚରଣ ରଥ, ରବିଶଙ୍କର ରବିଚରଣ ରଥ, ଇଏ ହେଉଛନ୍ତି ଧର୍ମଶାସ୍ତ୍ରବିଦ, ଡକ୍ଟରେଟ୍ କରିଛନ୍ତି। ଏମାନେ ସମସ୍ତେ ବସି ଆଲୋଚନା କରି ମନ୍ଦିର ଭିତରେ ସ୍ଥିର କଲେ ଯେ ପୟାଶ୍ରାଦ୍ଧ ଏବଂ ଯେଉଁଟା ପୟାଶ୍ରାଦ୍ଧ କେବଳ ଆଜ୍ଞା ଆପଣ ଜାଣିବା ଦରକାର, ପୟାଶ୍ରାଦ୍ଧ ଅନ୍ୟର କେଉଁ ଅନ୍ୟମାନେ କରନ୍ତିନି, କେବଳ ବ୍ରାହ୍ମଣମାନେ ଏଇଟାକୁ ପୟାଶ୍ରାଦ୍ଧ କରନ୍ତି। ପୟାଶ୍ରାଦ୍ଧ ସମସ୍ତେ କରନ୍ତିନି, କେବଳ ବ୍ରାହ୍ମଣମାନଙ୍କ ପାଇଁ କରନ୍ତି।
କଣ ଗୋଟେ କହିବା ପାଇଁ ଗୋଟେ ସେକେଣ୍ଡ ଆଦିତ୍ୟ ବାବୁ, ହରିଶଙ୍କର ବାବୁ, ଆପଣ କଣ କହୁଛନ୍ତି ଭଏସ ଶୁଭୁନି।
ସାରା ଓଡ଼ିଶାର ବ୍ରାହ୍ମଣ
ଠିକ ଅଛି ଆଦିତ୍ୟ ବାବୁ, ଆସିବି। ହରିଶଙ୍କର ବାବୁ କଣ କୁହନ୍ତୁ।
ସେ ବର୍ତ୍ତମାନ କଥାଟାକୁ ବୁଲେଇ ଦଉଛନ୍ତି। ମୋର ଗୋଟେ ନିର୍ଦ୍ଦିଷ୍ଟ ପ୍ରଶ୍ନ ଥିଲା, ଯଦି ଅମାବାସ୍ୟା 2 ଦିନକୁ ବ୍ୟାପ୍ତି ରହେ, 2 ଦିନ ସନ୍ଧ୍ୟାକୁ ଯଦି ବା ସୂର୍ଯ୍ୟାସ୍ତକୁ ଯଦି 2 ଦିନକୁ ବ୍ୟାପ୍ତି ରହେ, ତାହେଲେ ପ୍ରଥମ ଦିନ ପାଳନ କରାଯିବ ବୋଲି କୋଉ ଶାସ୍ତ୍ରରେ ଅଛି, ସେ ତାହାକୁ ଦର୍ଶାଇ ଦିଅନ୍ତୁ।
ଠିକ ଅଛି ଆଦିତ୍ୟ।